निजं निर्गुणं निर्विकल्पं निरीहं चिदाकाशमाकाशवासं भजेऽहं निराकारमोङ्।
ଏହି ମନ୍ଦିରଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ସିଣ୍ଡୋଲ ଗ୍ରାମରେ। ଏଇଠି ଭୋଳାନାଥ ବାବା ପାହାଡ଼ ଉପରେ ଲିଙ୍ଗ ଫୁଟିଥିଲେ ଏବଂ ବହୁ ପୁରାତନ କାଳରୁ ଏଇ ମନ୍ଦିରଟି ଅଛି। ଆମେ ପୂଜାରୀ ବାବାଙ୍କଠୁ ବୁଝି ଦେଖିଥିଲୁ ଯେ ମନ୍ଦିରଟା କେତେ ବର୍ଷ ହେବ। ଆମ୍ଭେ ଜାଣିନୁ, ଏଇଟା ଆମ ପୂର୍ବପୁରୁଷଙ୍କ ଅମଳରୁ ଏହି ମନ୍ଦିରଟି ଅବସ୍ଥିତ ଅଛି ବୋଲି ସେ କହିଲେ। ଏଇଟା ଟିକେ ପାହାଡ଼ିଆ ଜାଗା। ଏଇ ପାହାଡ଼ିଆ ଜାଗା ଉପରେ ଲିଙ୍ଗ ଫୁଟିଥିଲା ଏବଂ କାହିଁ କେତେ ଦିନରୁ ଏଇ ମନ୍ଦିରଟି ପୂଜା ପାଇ ଆସୁଛନ୍ତି ଏଇ ଲୋକନାଥ ବାବା। ଏଇଟା ହେଉଛି ମନ୍ଦିର ପାରିପାର୍ଶ୍ୱିକ ଦୃଶ୍ୟ। ଯେତେବେଳେ ଆମେ ସମ୍ବଲପୁର ଯିବା, ସୋନପୁର ପଟ ହେଇକି ଆସିଲା ବେଳେ, ତାହେଲେ ଏଇ ରାସ୍ତା କଡ଼ରେ ପଡ଼େ ମନ୍ଦିରଟି। ଏଇ ମନ୍ଦିର ସ୍ଥାନରେ ଆପଣ କିଛି ସମୟ ଅଟକେଇ ଆପଣଙ୍କର ସମୟ ବ୍ୟତୀତ କରିପାରିବେ, କାହିଁକି ନା ଏଇଟା ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ବର୍ଡ଼ର ଏରିଆ, ମାନେ ଶେଷ ସୀମା। ତାପରେ ସେପଟେ ଅଛି ଧନୁପାଲି, ଧୁମା ଆଦି ଗ୍ରାମ। ତେଣୁ ଆପଣ ଏଠାରେ କିଛି କିଣା ବିକା କରିପାରିବେ ଏବଂ ମନ୍ଦିରରେ କିଛି ସମୟ ଅଟକିକି ନିଜେ ଟିକେ ବିଶ୍ରାମ କରିପାରିବେ। ଏଇଟା ହେଉଛନ୍ତି ଦେବୀ ମା ଏବଂ ମହାକାୟ ହନୁମାନ ବଜରଙ୍ଗବଲୀଙ୍କର ଗୋଟିଏ ମୂର୍ତ୍ତି ମଧ୍ୟ ଅଛି। ଏବଂ ଏଇଟା ହେଉଛି ସେଇ ପାହାଡ଼ ଘଞ୍ଚ ଏରିଆ, ଯାହାକୁ ଫାଡ଼ିକି ଯାଇଛି ରାସ୍ତା ଏବଂ ଏଇ ରାସ୍ତା ଦେଇ ଆପଣ ଆସିବେ। ଏଇଟା ଥିଲା ସିଣ୍ଡୋଲ ଶିବ ମନ୍ଦିର। ଧନ୍ୟବାଦ।